ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ ଦେଖନ୍ତୁ, କାଳିଆ ଯୋଜନାରେ ଭୂମିହୀନମାନଙ୍କର ଏବଂ ଚାଷୀମାନଙ୍କର ଫାଇନାଲ ଲିଷ୍ଟ ଆସିଯାଇଛି, ନୂଆ ଲିଷ୍ଟ ଆସିଯାଇଛି। ତ ବନ୍ଧୁଗଣ, ଆପଣ ମଧ୍ୟ ନିଜ ମୋବାଇଲରେ ଏଇ ଫାଇନାଲ ତଥା ନୂଆ ଲିଷ୍ଟକୁ ଦେଖିପାରିବେ। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ନିଜ ମୋବାଇଲରେ ଲିଷ୍ଟକୁ ଦେଖିପାରିବେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କୁ ଏ ଲିଷ୍ଟଟିକୁ ପାଇବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କରି ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, kalia.co.in search କରିବାର ଅଛି, ଯାହା କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍, କିମ୍ବା ଆପଣ ସର୍ଚ୍ଚ କରିପାରନ୍ତି ସିଧାସଳଖ kalia.odisha.gov.in ୱେବସାଇଟ୍କୁ। ତ ବନ୍ଧୁଗଣ, ଏ ୱେବସାଇଟ୍କୁ ସର୍ଚ୍ଚ କଲା ପରେ ଏଇଭଳି କାଳିଆ ଯୋଜନାର ମେନ୍ ୱେବସାଇଟ୍ ଆସିଯିବ ତଥା ହୋମ୍ ପେଜ୍ଟି ଓପନ୍ ହେଇଯିବ। ତ ବନ୍ଧୁଗଣ ଦେଖନ୍ତୁ, ହୋମ୍ ପେଜ୍ର ରାଇଟ୍ ସାଇଡ଼୍ରେ ଆପଣ ଲକ୍ଷ୍ୟ କରିଥିବେ ଏଇଭଳି ଥ୍ରୀ ଲାଇନ୍ ଅପସନ୍ ଅଛି। ଏଇ ଥ୍ରୀ ଲାଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ଯେତେବେଳେ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଭଳି ସେକେଣ୍ଡ ଅପସନ୍ରେ ଆପଣ ଦେଖୁଥିବେ ହିତାଧିକାରୀ ଲେଖା ହେଇଛି। ଆପଣଙ୍କୁ ଏହି ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣ ଯେତେବେଳେ ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିନେବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଯେଉଁ ନୂଆ ପେଜ୍ରେ ଆପଣ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟ ଦେବେ, ନିଜର ଜିଲ୍ଲା ଲେଖିବେ, ତାପରେ ଫ୍ରେଣ୍ଡସ୍ ଆପଣଙ୍କର ବ୍ଲକ୍ ଲେଖିବେ, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଜିପି ଗ୍ରାମ ପଞ୍ଚାୟତ ଲେଖିବେ। ତ ବନ୍ଧୁଗଣ, ଆମେ ପ୍ରଥମେ ଆମର ଜିଲ୍ଲା ସିଲେକ୍ଟ କରିବା। ଆପଣ ନିଜ ଜିଲ୍ଲା ଏଠି ସିଲେକ୍ଟ କରିନିଅନ୍ତୁ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ତ ବନ୍ଧୁଗଣ ଦେଖନ୍ତୁ, ଆପଣ ଯେତେବେଳେ ନିଜର ଜିଲ୍ଲା ସିଲେକ୍ଟ କରିନେବେ, ତାପରେ ଆପଣ ସେଇ ଜିଲ୍ଲାର ବ୍ଲକକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ବ୍ଲକ, ମୁଁ ମଧ୍ୟ ଆମର ବ୍ଲକ ସିଲେକ୍ଟ କରିନେଲି, ଆପଣ ନିଜର ବ୍ଲକ ସିଲେକ୍ଟ କରିନେବେ। ତ ବନ୍ଧୁଗଣ ଦେଖନ୍ତୁ, ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ଜିପି ତଥା ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନେବେ। ମୁଁ ମଧ୍ୟ ଆମର ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଉଛି। ତ ବନ୍ଧୁଗଣ, ଏତିକି କଲା ପରେ ଦେଖନ୍ତୁ, ୟେଲୋ କଲର୍ ଯେଉଁ ଲେଖା ହେଇଛି ଭିଆଇ ତଥା ଭ୍ୟୁ ବଟନ୍ ଲେଖା ହେଇଛି, ଆପଣ ସେଇ ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ତଳକୁ ଏମିତି ଟିକେ ସ୍କ୍ରୋଲ୍ କରିନେବେ ପେଜ୍କୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ପଞ୍ଚାୟତ ଲେଖାଯାଇଥିବ, ଆପଣ ଏଠି ନିଜର ପଞ୍ଚାୟତ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଲେଖା ହେଇଛି, ଫାଷ୍ଟ ଅପସନ୍ରେ ଭୂମିହୀନ ଲିଷ୍ଟ ଅଛି, ସେକେଣ୍ଡ ଅପସନ୍ରେ ଚାଷୀମାନଙ୍କ ଲିଷ୍ଟ ଅଛି। ତ ବନ୍ଧୁଗଣ, ଆପଣଙ୍କର ଯେଉଁ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି ତଥା ଆପଣ ଯଦି ଭୂମିହୀନ ପାଇଁ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି କିମ୍ବା ଆପଣ ଚାଷୀ ପାଇଁ ଆବେଦନ କରିଛନ୍ତି, ଆପଣ ସେଇ ଲିଷ୍ଟକୁ ଦେଖିପାରିବେ ତଥା ଡାଉନଲୋଡ଼ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣ ଭୂମିହୀନ ପାଇଁ ଆବେଦନ କରିଛନ୍ତି, ଆପଣ ଏହିପରି ଭୂମିହୀନ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଚାଷୀ ପାଇଁ ଆବେଦନ କରିଥିଲେ, ତ ଚାଷୀ ଉପରେ କ୍ଲିକ୍ କରିନେବେ। ତ ଏଇ ଯେଉଁ କ୍ୟାପଚା କୋଡ଼ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ଯାହା ବି ଲେଖା ହେଇଛି, ଆପଣ ଏଠି ସଠିକ୍ ଭାବରେ ଫାଙ୍କା ଘରେ ଟାଇପ୍ କରିନେବେ। ଦେଖନ୍ତୁ, ଫାଙ୍କା ଘରେ ଟାଇପ୍ କଲା ପରେ ଏଠି ସବମିଟ୍ ଅପସନ୍ ଅଛି। ଏଇ ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ। ତାପରେ ଆପଣଙ୍କର ମୋବାଇଲରେ PDFଟି ଡାଉନଲୋଡ଼ ହେଇଯିବ। ତ ବନ୍ଧୁଗଣ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପଞ୍ଚାୟତ ଲିଷ୍ଟଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ ହେଇଯିବ ତଥା ଯେତେବେଳେ ଆପଣଙ୍କୁ ଓପନ୍ କରିବେ, ଏଇଭଳି ଭାବରେ ଶୋ କରିବ। ତ ଆପଣ ଏଇଠି ନିଜର ନାଁକୁ ଖୋଜିକିରି ପାଇପାରିବେ କିମ୍ବା ଆପଣ ଯାହାର ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ଖୋଜିକିରି ପାଇପାରିବେ। ତ ବନ୍ଧୁଗଣ, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଭିଡ଼ିଓକୁ ମଧ୍ୟ ସେୟାର କରିନିଅନ୍ତୁ। ସମସ୍ତ କୃଷକ ଭାଇମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିପାରିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।